ଗରମା ଗରମ। ତ ଇଏ ହେଉଛି ମୋର ସ୍ପେଶାଲ ଗିଫ୍ଟ।
ନା।
ମୁହଁ ଦେଖାଉଛି ମୋ।
ମୁଁ ସେଇ କଥା ହଉନି କିଛି କଥା କହିଲା, କଥା ହଉନି ତ ତୁ ରଞ୍ଜିତ ବାହାଘରକୁ ଗଲୁ, କଥା ହଉନି କିଛି। ତୁ ରଞ୍ଜିତ ବାହାଘରକୁ କଣ ଯାଉଛୁ? ସଇଲା କୋଉଠି ତାର ଯାହା ହୁଅନ୍ତୁ, ତୋ ପାଇଁ ସେ କେତେ କିସ କରୁଛି। ଆଉ ତୁ କେରକ ନେଲୁ?
ଇଏ
80 ଟଙ୍କା।
ଏଇଟା 80।
ତୁ ସମ୍ପର୍କଟାକୁ କାଟିଦେଲୁ।
ଏଇଟା
କହିଲା ନା।
80, 20, 20, 20।
ସେଠୁ ତାପରେ କହିଲା ଆଉ ସିଏ
ଆରେ ବାह, କେତେ ବଢ଼ିଆ ବାସୁଛି। ଏଇଟା କ'ଣ ଦେଖିବା?
ସେଟା ସେୟା, ସେଟା ସାନ ଜାଣିପାରୁନ ଖୋଲୁଛି।
ବହୁତ ସୁନ୍ଦର କାଠ ତିଆରି।
ହଁ, ତାଙ୍କ ୱେବ୍ର ତୁ ବ୍ରାଉଜିଂ କଲୁ ମାନେ।
ଖୋଲାଡ଼ି କେ ଫୁଲାଡ଼ି କହୁନା।
ତମେ ନିଧିପଡ଼ା ଫୁଲାଡ଼ି କଥା କହୁଛ।
ନା, ଏତେ ଆଉ କରିବନି।
ଓହୋ, ତ ବୁଲାବୁଲି ସାରିକି ଏବେ ଆମେ ଟିକେ ଚାଟ୍ ଖାଇବା।
ତ ଗୋଟେ ପିଆଜ ପକେଇବେନି ଆଉ ସବୁ ପିଆଜ ରସୁଣ ପକେଇବେନି ଆଉ ଗୋଟେ ସେ ପକେଇବେ।
ଚାଟ୍ ଖାଇବା ଆମେ ଡବଲା ଯିବନି। ଏବେ ମନ ଶାନ୍ତି ତ ଚାଟ୍ ମିଳିଗଲା ବୋଲି।
ଖାଇସାରିଲେ।
ଖାଇସାରିଲା ପରେ ସେ ଫିଡ଼ବ୍ୟାକ୍ ଦେବେ।
ବର୍ଷା ଭାଇ ଏପଟେ କମ୍ ଅଛି ନା?
ବର୍ଷା ଫୁଲ ନାହିଁ କହିଲେ ଚଳେ। ଏ ହେଇଲା ଆର ରବିବାର ଦିନ, ସୋମବାର ଦିନ ହେଇଲା ଟିକେ ଥିଲା, ଫେର କମିଲା, ଆଜି ସକାଳୁ ଟିକେ ଟିକେ।
ହୁଁ।
ବିନା ପିଆଜ ରସୁଣ ବାଲା ଭାବିଲେ ମୁଁ ଖାଉଛି।
ଆଜିକାଲି ସ୍ତ୍ରୀ ଲୋକମାନେ ଭାଇ ସେ କୁକୁଡ଼ା ଫରିବା କଥା ବି ଛୁଅନ୍ତିନି।
ଏଇ, ମୁଁ ଖାଏନି, ଏଇଟା ତ ସତ କଥା।
ନା, ମୁଁ ସତ କଥା କହୁଛି।
ମୁଁ ପୁରା
ଗୁରୁବାର ଓଷା ଗଲା, ମୋର ଏଠି 35-40 ଦୋକାନ ନଥିଲା ପ୍ରାୟ।
ହୁଁ।
ଦକ୍ଷିଣରୁ ଆସିଲେ ଗୁରୁବାର ଓଷା ଦିନ, ଲାଷ୍ଟ ଗୁରୁବାର ଓଷା ଦିନ ସେମାନେ ଏଠି ମାଂସ ରାନ୍ଧିକି ସ୍ତ୍ରୀ ଲୋକମାନେ ସବୁ ଖାଇଲେ।
ହୁଁ। ବାସ୍।
ବା ଆସିଛନ୍ତି ବୁଲିବାକୁ ତ, ତେଣୁ କେହି ତ ଦେଖିବାର ନାହିଁ।
ମଟନ ମଟନ ଚିକେନ ନାହିଁ କି ତା ଖାସି ମାଂସ କଥା କି ମଟନ ଚିକେନ।
ବାସ୍।
ହୁଁ, ବବଲା।
ଆମର ଆଜି ପଇସା ନାହିଁ, କିଛି ଲୋକ ପଇସା ନାହିଁ, କିଛି ଖାଉନାହାନ୍ତି, କିଛି ଲୋକ ପଇସା ଅଛି ଖାଇବେ।
ଆମ ବବଲାଙ୍କର ଚାଟ୍ ଖାଇବେ ବୋଲି ବହୁତ ମନ କରିଥିଲେ, ଫାଇନାଲି ତାଙ୍କୁ ମିଳିଗଲା। ଏବେ ଭଲ ଲାଗୁଛି ନା?
ହୁଁ।
ଶାନ୍ତି ତ? ସେତେ ପର୍ଯ୍ୟନ୍ତ ମନ କଷ୍ଟ କରୁଥିଲେ, କହିଲେ ମୋତେ ଚାଟ୍ ମିଳିଲାନି।
ତେବେ ମୋର ଟିକେ ଲୁଣ ଆଣିବ।
ହଉ।
Tasty tasty chaat.
ବାବା ଆଜ୍ଞା, ଓଷା ଆପଣ ଆମ କଚିର
ନୀଳଗିରି।
କଚିର ଇଏ ମୋହନ ଆଉ ଗୋଟେ ପୁଅ ଥିଲା ସତର, ଆଉ ଗୋଟେ କିଏ ଚାକିରିଆ ନେଇଗଲା।
ହୁଁ। ହୁଁ।
କହୁଥିଲେ କଥା ଏବେ କଥା।
ଆମେ ଗଲାବେଳେ ତାଙ୍କ ପାଖରେ ଗୋଟେ ଛୋଟ ଝିଅଟେ ବସିଲା।
ଗୋଟେ ଏଠି ଗୋଟେ ଛୁଆଟେ ବସିଥିଲା, ତାକୁ ଟିକେ ବିସ୍କୁଟ ଦେଇକି ଆମେ ଗଲେ। ଏ
ତାହେଲେ ଆପଣ ଯେ ପୁରାଣ ଛୁଆଟି ଗୋଟେ
ବୁଲଗାଲିଆ ହେଇକି।
ହଁ, ଏଇଠି ଗୋଟେ ଛୁଆଟେ ବୁଲେଇ।
ଏ ସେ ଏଇ ଛୁଆଟା ଏଇଠି ଚାଟ ଖାଇବ, ସେ ଆମ ଗାଁ ଛୁଆ ଆଦିବାସୀ ଛୁଆ ଗୋଟେ, ଆଦିବାସୀ ପିଲା,
ନା ନା,
ଆରେ ଏତିକି ଛୁଆଟା, ଏତିକି ବଡ଼ ଝିଅଟା,
ହଳଦିଆ ସାର୍ଟ ଗୋଟେ
ଏଡିକି ଟିକେ ଛୁଆଟା ବସୁଛି।
ଏ ଏତିକି ବଡ଼ ଝିଅଟା।
ସିଧା କରୁଛି। ଡବଲା ବାଜି ଡବଲ।
ଗୋଟେ।
ହଁ, ସେଇ ଗୋଟେ।
ଏଇଟା ଗୋଟେ ମେରୁନ୍ ଅଛି, ଭଲ ଲାଗିବ ଆଜ୍ଞା। ଏଇଟା ଭଲ ଲାଗିବ, ବଢ଼ିଆ ଲାଗିବ କିନ୍ତୁ।
କେତେ ଇଏ?
100।
ଦିଟାକୁ 40 କରିଥିଲେ ପରା।
ଆଜ୍ଞା। 40, 150। ନିଜେ ବନଉଛନ୍ତି ଭଲ ଆଜ୍ଞା, ଭଲ।
ହଉ, ଜରି ଅଛି ତ? ଓ, ଆମର ବୁଲା ସରିଗଲା। ପଞ୍ଚଲିଙ୍ଗେଶ୍ୱର ଲାଷ୍ଟରେ ଗୋଟେ ଆଇସ୍କ୍ରିମ୍ ଖାଇକି ନାକରୁ ପାଣି ଗଳେଇକି ଘରକୁ ପଳେଇଲି। ଅବଶ୍ୟ ଡବଲାକୁ ମୁଁ ମିଥ୍ୟା କହୁନି, କାରଣ ସିଏ ମୋତେ ଆଜି ବୁଲେଇ ଆଣିଛନ୍ତି ଆଉ ଆଇସ୍କ୍ରିମ୍ ଖୁଆଇଲେ ଆଉ ଯାହା ଯାହା ଖୁଆଇଲେ। ହଁ, ମୁଁ ଚାଟ୍ ଖୁଆଇଛି, ବାକି ହଉଛି ଆଇସ୍କ୍ରିମ୍ ଇଏ ମୋତେ ଖୁଆଇଛନ୍ତି ଆଉ ଚାହା ବିସ୍କୁଟ।
ଗୁଲଗୁଲିଆ ପେଡ଼ା। ନୀଳଗିରି ମନ୍ଦିରରୁ ଘରକୁ।
ତୁ ତ ଆସୁନଥିଲୁ।
କିଏ?
ତୁ ତ ଏବେ ଆସୁନଥିଲୁ।
ଆସୁନଥିନି ପେଡ଼ା ମୋ ସ୍ୱାମୀ। ଆରେ, ହେଲମେଟଟା ତ କାଢ଼, ହେଲମେଟ କାଢ଼ିକି ଖାଅ।
ହେଲମେଟ କାଢ଼ିବି।
ଇଏ ଆମର ଡବଲା ଆସିକି ଫୁଲ୍ ରେଷ୍ଟ ନେଇଛନ୍ତି। ସେ ପୁରା ଟାୟାର୍ଡ ଅଛନ୍ତି। ସେ ପୁରା ଫୁଲ୍ ଟାୟାର୍ଡ, ମାନେ ତାଙ୍କୁ ଗାଡ଼ି ଚଲେଇଲା ବେଳେ ତାଙ୍କୁ ଏତେ ନିଦ ଲାଗୁଥାଏ କି ସେ ପୁରା ଢୋଳେଇ ଢୋଳେଇ। ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ ଟିକେ ହାଲକା ଫୁଲକା, ମାନେ ଟିକେ ହାଲକା ରେଷ୍ଟ ନିଅନ୍ତି ସେ। ଫିର୍ ବି ସେ ଏତେ ଢୋଳାନ୍ତିନି, କିନ୍ତୁ ଗାଡ଼ି ଚଲେଇଲା ବେଳେ କାହିଁକି ଆଜି ବହୁତ ଢୋଳଉଥିଲେ। ତ ସେଥିପାଇଁ ବାଟରେ ଦୁଇଥର ଓହ୍ଲେଇକି ମୁହଁ ଧୋଇଲେ, ଧୋଇକି ଗାଡ଼ି ଚଲେଇକି ଆସି ତ ଆସିଗଲେ, ମୁଁ ଘଣ୍ଟାଟେ ରେଷ୍ଟ ନେବି। ଡବଲା ଶୋଇଛନ୍ତି, ଶୋଇଥାନ୍ତୁ। ତ ଏବେ 5:30 ଅଲରେଡ଼ି ହେଇଗଲାଣି। ତ ମୁଁ ଭାଇ ଯିବି, ଟିକେ ଚାହା ମାରିବି। ଆସିକି ପହଞ୍ଚିଲା ପରେ ମୋର ତ ମୁଣ୍ଡ ପୁରା ଫାଳେ ଏମିତି ପୁରା ବିନ୍ଧୁଛି, ମାନେ ଟାୟାର୍ଡ ବିନ୍ଧୁଛି। ମାନେ ଯାହା ବି ହଉ, ମୁଁ ଯେଉଁ ଚାଟ୍ ଆକ୍ଚୁଆଲି ଖାଇଲା, ସେ ଚାଟ୍ରେ ଟିକେ ଟମାଟୋ ସସ୍ ଯେଉଁ ପକେଇଲା, ମୋତେ ଟମାଟୋ ସସ୍ ଭଲ ଲାଗେନି, ଆଉ ସେ ବହୁତ ପକେଇଥିଲେ, ସେଥିପାଇଁ ସାୟଦ ମୋତେ ଏସିଡ଼ିଟି ହେଇଯାଇଛି। ଏସିଡ଼ିଟି ହେଲେ ହିଁ ଆପଣଙ୍କର ଏସିଡ଼ିଟି ହେଲେ ମୁଣ୍ଡଟା ବେଳେବେଳେ ଫାଳେ ବିନ୍ଧେନି, ତ ମୋର ସେରାକ ବିନ୍ଧୁଛି। ତ ମୁଁ ଚାହା ଟିକେ ବନେଇକି ପିଇବି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟା ଦେମି ନା, ତେଣୁ ଆଗେ ଟିକେ ଚାହା ପିଇଦେଲେ ପୁରା ଶାନ୍ତି ଲାଗିବ। ତ ଚାଲନ୍ତୁ, ଫଟାଫଟ ଚାହା ବନେଇଦେବା। ତ ଇଏ ହେଉଛି ଆମେ ନୀଳଗିରିରୁ ଯାଇକି ଆଣିଥିଲେ ପେଡ଼ା, ଆଉ ଆଇଲା ବେଳେ ସେଠି ନୀଳଗିରିରେ ବିକ୍ରି ହେଉଥିଲା। ଆମେ ଆକ୍ଚୁଆଲି ନୀଳଗିରି ମନ୍ଦିର ଯାଇନାହୁଁ, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ହବି କହୁଥିଲେ, ବଟ୍ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ବହୁତ ସୁନ୍ଦରିଆ ଗୁଲଗୁଲିଆ ହେଇଛି ପେଡ଼ା ଗୁଡ଼ା, ଦେଖିଲେ ନା ଲୋଭ ଲାଗୁଥିଲା। ତ ମଉସାଙ୍କୁ ନା 20 ଟଙ୍କାରେ ନାଇଁ, 3 କିଲୋକୁ 50 ଟଙ୍କାରେ ଦେଇଥିଲେ। ତ ଏତେ ମାନେ ଶସ୍ତାରେ ମିଳିଲା ନା, ଆମେ ଦୁଇ ଜଣ କଣ୍ଟ୍ରୋଲ କରିପାରିଲେନି, ତ 3 କିଲୋ ନେଇକି ପଳେଇ ଆସିଥିଲେ। ମୋତେ ନା ଏମିତି ମାନେ ଘର ଯେଉଁ ପିଜୁଳି, ମାନେ ବାଡ଼ି ପିଜୁଳି ଖାଇବାକୁ ବହୁତ ଭଲ ଲାଗେ। ଆଉ ତ ଆଉ ଏଇଟା ନା ଏତେ ସୁନ୍ଦରିଆ ସୁନ୍ଦରିଆ ଗୁଲଗୁଲିଆ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ବହୁତ କମ୍ ପ୍ରାଇସ୍ ଯେତେବେଳେ ମିଳୁଥିଲା ନା, ମୁଁ କହିଲି ଚାଲ ନେଇକି ପଳେଇବା। ଅବଶ୍ୟ ମାନେ 3 କିଲୋ ଆଣିଲେ ବୋଲି ସେ ଆମକୁ 50 ଟଙ୍କା ଦେଲେ, ଯଦି କିଲେ ସାୟଦ 20 ଟଙ୍କା ଲେଖା ପଡ଼ିଥାନ୍ତା, କିନ୍ତୁ ଆମେ 3 କିଲୋ ନେଇକି ପଳେଇ ଆସିଲୁ। ଆଉ ଖାଇ ଆମେ ତ ବାଟରେ ବି ଖାଇକି ଆସିଥିଲୁ, ବହୁତ ଟେଷ୍ଟି ଥିଲା ଆଉ ଭଲ ଲାଗିଲା। ଆଉ ଆମେ ଆଜି ଆକ୍ଚୁଆଲି ବାହାରକୁ ଯିବା ଆଗରୁ ଆମେ ଖାଇକି ଯାଇଥିଲୁ, ହାଲକା ଫୁଲକା ଖାଇକି ଯାଇଥିଲୁ। ଫିର୍ ବି କ'ଣ କି ଦ୍ୱିପହର ଟାଇମ୍ରେ ଯଦି ତମେ ମାନେ ଭାତ ନ ଖାଇଛ, ତାହେଲେ ସେଇଟା ଦେହଟା ଟିକେ ଅସୁସ୍ଥ ଭଳିଆ ସେଦିନ ଲାଗେ, ତ ସେମିତି ହିଁ ଲାଗୁଛି। ଆଉ ମୋର ଅବଶ୍ୟ ଚାହା ବସେଇ, ଚାହା ଟିକେ ପିଇଲା ପରେ ଭଲ ଲାଗିବ। ମୁଁ ସେଠି ଯାଇକି ଓହ୍ଲେଇକି ଫାର୍ଷ୍ଟ ତ ମୁଁ ଟିକେ ଚାହା ପିଇ ଦେଇଥିଲି। ମୁଁ କହିଲି ଚାହା ଟିକେ ପିଇଲେ କ'ଣ କହିଲେ ଟିକେ ମାନେ ଭଲ ଲାଗିବ। ଆଉ ଏବେ ଆଜି କାଲି, ଆଜି କାଲି ନାଇଁ, ହଁ, ଆଜି ଟିକେ ମୋର ଚାହା ପିଇବା ଅଧିକା ହେଇଗଲା। ସକାଳେ ଗୋଟେ ପିଇଥିଲି, ଆଉ ସେଠି ପହଞ୍ଚିଲା ପରେ ଗୋଟେ ପିଇଲି, ଆଉ ଏବେ ଆସି ପିଇଲି। ତ ଆଜି ତିନିଟା ଚାହା ହେଇଗଲା। ଏଇଟା ଗୋଟେରୁ ଆଜି ଦୁଇଟା ଏକ୍ସଟ୍ରା ହେଇଗଲା, ବଟ୍ ଆଜି ଗୋଟେ ଦିନ, ଏବେ 2 ଦିନ ପୁଣି ମୁଁ କଣ୍ଟ୍ରୋଲ କରିଦେବି। ଆଉ କ'ଣ କରାଯିବ କୁହନ୍ତୁ? ଅଭ୍ୟାସ ଅଛି ଯେ, କିନ୍ତୁ ତଥାପି ମୋତେ ମାନେ କଣ୍ଟ୍ରୋଲ କରିକି ରହିବାକୁ ପଡ଼ୁଛି। ଓକେ, ତ ଚାଲନ୍ତୁ, ମୁଁ ଏବେ ଆରାମରେ ଚାହା ଟିକେ ପିଇବି, ଦେନ୍ ଯିବି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ହେଇଯିବ। ତ ତାପରେ ଯାଇକି ଡିନର ପ୍ରସ୍ତୁତି। ଆଉ ଏତେ ଟାୟାର୍ଡ଼ ଲାଗୁଛି ମୋତେ, ଡିନର କରିବାକୁ ଜମାରୁ ଭଲ ଲାଗେନି, ମାନେ ପ୍ରସ୍ତୁତି କରିବାକୁ, ସରି, ମାନେ ରୁଟି, ତରକାରୀ, କ୍ଷୀର ଗରମ କର, ବହୁତ ବହୁତ କଷ୍ଟ। କିନ୍ତୁ ଯେହେତୁ ଦିନରେ ହବି ଭାତ ଖାଇନାହାନ୍ତି, ତ ଯାହା ବି ହେଲେ ତାଙ୍କୁ ଖାଦ୍ୟ ଟିକେ ଦରକାର। ଆଉ ଆମେ ତ ଝିଅ ପିଲା କ'ଣ ଅଛି ଆମର, ହାଉସ୍ ୱାଇଫ୍, ଯାହା ହେଲେ ବି ଆମେ ଖାଇଦେବୁ, ଆଡ଼ଜଷ୍ଟ କରିବୁ। କିନ୍ତୁ ପୁଅ ପିଲାମାନଙ୍କ ରାତିରେ ଟିକେ ତାଙ୍କ ମନପସନ୍ଦ ଖାଦ୍ୟ ନହେଲେ ସେମାନେ। ଆଉ ଆମ ଘରେ ତ ଏମିତି ପଖାଳ ରାତିରେ କେହି ଖାଆନ୍ତିନି କି ପଖାଳ ଆମର ହୁଏ ହିଁ ନାହିଁ, କାହିଁକିନା ମୋ ଘରେ ସମସ୍ତେ ମାନେ ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଆଉ ବାପାଙ୍କର ବି, ତ ସେଥିପାଇଁ ସେମାନେ ଦୁଇ ଜଣ ଖାଆନ୍ତିନି ରାତିରେ ଭାତ ପଖାଳ କିଛି ବି ଖାଇବେନି। ଆଉ ହବି ତ ଜମାରୁ ନୁହଁ, ଆଉ ମୁଁ ତ ଛାଡ଼, ମୁଁ ତ ଜମା ବି ନୁହଁ। ଆଉ ତେଣୁ ରୁଟି ବାଧ୍ୟ ହେଇକି କରିବାକୁ ପଡ଼ିବ। ତ ଯାହା ବି ହଉ ଖାଇବାକୁ ପଡ଼ିବ, କରିବାକୁ ପଡ଼ିବ। ମୁଁ ବି ତ ବହୁତ ଥକି ଯାଇଛି, ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ଫଟାଫଟ ମୁଁ ଟିକେ ଗରମା ଗରମ। ହାଲତ ଖରାପ ହେଇଗଲା ରେ ଭାଇ, ଚାହା ପୁରା ପଡ଼ିଗଲା ମୋ ହାତ ଉପରେ। ଓ ମାଇ ଗଡ୍, ମୁଁ ଯଦି ବି ଘରେ କାହାକୁ କହିବି ନା, ମୋତେ ଘରେ ଗାଳି ଦେବେ। ଆକ୍ଚୁଆଲି ମୁଁ ଭାବୁଥିଲି କି ଷ୍ଟାଣ୍ଡରେ ରଖିଦେବି, ମୋବାଇଲ ରଖିଦେବି, ବଟ୍ ମୁଁ କହିଲି ନାଇଁ, ଅଳ୍ପ ଟିକେ ବନେଇବି, ଦେନ୍ କାଟିଦେବି। ଉଫ୍, ଓ ପୁରା ଚାହା ମୋର ଚାରିଟା ଆଙ୍ଗୁଳିରେ ପଡ଼ିଗଲା, ସବୁ ଯାକ ଚାହା ତଳେ ମୋ ହାତ ଉପରେ।
କାହାକୁ କହିବିନି, କଷ୍ଟଟାକୁ ସହିବାକୁ ପଡ଼ିବ। ମା, କ'ଣ ହବ ମୋ ହାତ? ଗୋଟେ ନିଶା ଉତରିଗଲା ମୋର। ଛି।
The next day.
Hey, good afternoon ସମସ୍ତଙ୍କୁ। ଆଉ ଏବେ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ କାଲି ତ ଦେଖିଥିବେ ଯେତିକି ଭିଡ଼ିଓ, ତ ମୋ ଭଏସ୍ ଜାଣିପାରୁଥିବେ ମୁଁ ଆଜି ବହୁତ ଟାୟାର୍ଡ଼ ରଙ୍କ ମାନେ ଭଏସ୍ ମୋର ହେଇଛି। କାହିଁକିନା କାଲି ଯେଉଁ ଆପଣମାନେ ଜାଣିଥିବେ, ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଯାଇଛନ୍ତି, ବାଲେଶ୍ୱର ହଉ କି ବାହାରୁ ବି ଆପଣମାନେ ଆସିଥିଲେ ବି ପଞ୍ଚଲିଙ୍ଗେଶ୍ୱର ନିହାତି ବୁଲିଥିବେ। ତ ସେ ଯେଉଁ ପାହାଚ ଚଢ଼ିବା, ତାପରେ ଯେଉଁ ରାସ୍ତାର ନା ମୋର ଯେଉଁ ଗୋଡ଼ ବହୁତ ସେ ପେନ୍ କରୁଛି, ଅଣ୍ଟା ବି ସେମିତି। ଆଉ ତ ସେଥିପାଇଁ ଆଜି ଦିନ ସାରା ମୋତେ ନା ଜ୍ୱର, ମାନେ କାଲି ଆସିବା ପରେ ପରେ ସନ୍ଧ୍ୟାବେଳେ ଜ୍ୱର ହେଇଯାଇଥିଲା। ଦେନ୍ ଆଜି ବି 5ଟା ପାଖରୁ ଟିକେ ଟିକେ ପୁଣି ଟେମ୍ପରେଚର ଆପେ ଆପେ ବଢ଼ି ଚାଲିଛି। ତ ଥଣ୍ଡା ଶୀତ ଲାଗୁଛି। ମୁଁ ତ ଫ୍ୟାନ୍ ଦେଇକି ଶୁଉନି, ସେମିତି ମାନେ ବସିଛି ଘର ଭିତରେ। ଆଉ ଘର ଭିତରେ ସେମିତି ମୁଁ ବସିନି, ମାନେ କାମ ମୋର ଚାଲିଥିଲା। ତ ମୁଣ୍ଡ ବି ବିନ୍ଧା ପ୍ରବଳ ହେଉଛି, ଭଲ ଲାଗୁନି, ଦେହଟା ଟିକେ ଖରାପ ହେଇଗଲା। ବଟ୍ କ'ଣ କରିବା, ମୋର ବି ହାଲତ ଖରାପ ହେଇଯାଇଛି, ଦେଖିପାରୁଥିବେ। ତ ଆଜି ମୁଁ ଦ୍ୱିପହର ମାନେ ଦିନରୁ ରୋଷେଇ ଶୀଘ୍ର ସାରିକି ବି ମୁଁ ଚାଲିଥିଲି କି ବାବୁର କିଛି କାମ କରିଦେବି, କାହିଁକି ନା ଜନ୍ମାଷ୍ଟମୀ ଆସିଯିବ, ଅଳ୍ପ ଦିନ ରହିଲା। ମାନେ ଆଜି 5 ତାରିଖ ହେଇଗଲାଣି, ତ ଆର ମାସ 5 ତାରିଖ କି 6, 5 ତାରିଖ ନା 6 ତାରିଖ ପଡ଼ୁଛି। ତ ଆଉ ମାସେ ତ ଟାଇମ୍ ମାନେ ଲାଗୁଛି, ବଟ୍ କେତେବେଳେ ପଳେଇଯିବ ଜଣା ପଡ଼ିବନି। ଆଉ ଏମିତିରେ ବି କାହ୍ନାର ହେଉଛି ଝୁଲଣାଟା ହେଇନାହିଁ, ତ ସେ ପାଇଁ ବି ମିସ୍ତ୍ରୀକୁ କୁହାହେଇଛି। ତ ସେ 10 ତାରିଖ ସୁଦ୍ଧା ଆସିକି ସେ କାମ ଷ୍ଟାର୍ଟ କରିବ। ଦିନେ 2 ଦିନ ଲାଗିବ, କାହିଁକିନା ମୋତେ ଝୁଲଣା ସହିତ ତାର ଯେଉଁ ମାନେ ଟେବୁଲ୍ ଟାଇପ୍ ଗୋଟେ ଛୋଟଟେ କରିବି, ତ ତାକୁ କଲରିଂ ହବ। ଦେନ୍ ହେଉଛି ତାକୁ କେମିତି କ'ଣ ଡେକୋରେଟ୍ କରିବି, କ'ଣ କ'ଣ ଇଏ କରିବି, ତ ତା ପାଇଁ ତାର ଗୋଟେ ଗଦି ଯେଉଁ ଅଛି, ସେ ସବୁ ଗୋଟେ କାମ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ତେଣୁ ମୁଁ ଏବେଠୁ ଟିକେ ଟିକେ ଅଳ୍ପ ଅଳ୍ପ ଷ୍ଟାର୍ଟ କରିଦେଇଛି। ତ ସେଥିପାଇଁ ଟାଇମ୍ ଯେତେବେଳେ ବି ମୋତେ ମିଳୁଛି, ମୁଁ କିଛି ନା କିଛି ଟିକେ ଆରମ୍ଭ କରିଦେଇଛି, ତାକି ମୋତେ ସବୁ ଏକା ସାଙ୍ଗରେ କରିହେବନି। ତାପରେ ରାକ୍ଷୀ ପୂର୍ଣ୍ଣିମା ବି ଅଛି, ତ ସେଥିପାଇଁ ମୁଁ ବି ତ ଇଏ ଡ୍ରେସ୍ ମୋ ବାବୁର ତିଆରି କରିଛି। ଏଇଟା କମ୍ପ୍ଲିଟ୍ ହେଇଛି, ଆଉ ଟିକେ ହବ। ଏଠି ତାର ଅଣ୍ଟାରେ ଯେଉଁ ଦେବା ପାଇଁ ସେଇଟା ହବ। ଏଇଟା ମୁଁ କମ୍ପ୍ଲିଟ୍ କରିନି, ଜଷ୍ଟ ଷ୍ଟାର୍ଟ କରିଛି। ଆଉ ତ ଜନ୍ମାଷ୍ଟମୀ ପାଇଁ ଆହୁରି 2ଟା ମୁଁ ବନେଇବି ଭାବିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଏଇଭଳିଆ ଭାବରେ ଡ୍ରେସ୍ ମୋତେ ନା ବହୁତ ଭଲ ଲାଗେ। ଆଉ ଏ ଡ୍ରେସ୍ 8 ନମ୍ବର କାହ୍ନା ପାଇଁ ବହୁତ ରେଟ୍, ମତଲବ 1200 ପାଖାପାଖି ଗୋଟେ ପିସ୍ ପଡ଼ିଛି, ମୁଁ ଇନଷ୍ଟାଗ୍ରାମରୁ ଯାହା ଦେଖିଛି। ନର୍ମାଲି ଯେଉଁଗୁଡ଼ା କମନ୍ ମୁଁ ଆଣିପାରିବି, ସେଇଟା କମ୍ ଦାମରେ ମିଳିବ, ବଟ୍ ଏଇଭଳିଆ ଷ୍ଟାଇଲରେ କିଛି ମିଳିବନି। ମୁଁ ଏଇ ଫ୍ଲାୱାର ସହିତ ଦେବି, ଷ୍ଟୋନ୍ ଚେନ୍ ଲଗେଇବି, ଏଠି ଷ୍ଟୋନ୍ ଲଗେଇବି, ଟିକେ ହେଭି ବନେଇବି। ଆଉ ହେଭି ମେଟେରିଆଲ୍ସ ଅବଭିୟସଲି ବହୁତ ରେଟ୍ ଅଛି। ସବୁ ଷ୍ଟୋନ୍, ଚୁମକି, ସବୁ କପଡ଼ା ଆଉ ଏ ପେଷ୍ଟିଂ ପେପର ଏସବୁ ବହୁତ ରେଟ୍। ମୁଁ ବି ଯେତେବେଳେ ଆଣିବାକୁ ଯାଉଛି, ଥରକର ମୋର 500-700 ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ମୁଁ ଏଠି 3-4 ଥର ଆଣିଲିଣି। ଚିନ୍ତା କରନ୍ତୁ କେତେ ଟଙ୍କାର ଜିନିଷ ସେମାନେ ବି ମେଟେରିଆଲ ଆଣୁଛନ୍ତି, ପରିଶ୍ରମ, ବହୁତ ପରିଶ୍ରମ ବି ଅଛି। ସୋ ସେମାନେ ନେବେ, ଠିକ୍ ଅଛି, ବଟ୍ ମୋତେ ଟିକେ ଏସବୁ ଜିନିଷର ଟିକେ ନଲେଜ ଥିଲା, ତ ସେଥିପାଇଁ ମୁଁ କହିଲି ମୋ ପାଖରେ ଟାଇମ୍ ଅଛି, ମୁଁ ଘରେ ବସିକି ବ୍ଲଗିଂ କରେ, ରିଲ୍ସ କରେ, କେତେ ଟାଇମ୍ ଆପଣମାନେ ଜାଣିପାରୁଥିବେ। ତ ମୁଁ କହିଲି ମୁଁ କାହିଁକି ନିଜେ ହାତରେ ତିଆରି ନ କରିବି? ଆଉ ହାତରେ ତିଆରି କରିକି ଲଗେଇଥିବା, ପିନ୍ଧିଥିବା, ମାନେ ଯାହା ବି ପିନ୍ଧା ହବ, ସେଟା ଯେଉଁ ଖୁସି ଲାଗିବ, ତାଠୁ ବଡ଼ ଖୁସି ଆଉ କିଛି ନଥାଏ, ବୁଝିଲେ। ତ ଏଇଟା ମୁଁ ରେଡ୍ କଲର୍ର ବନେଇବାକୁ ଚାହୁଁଥିଲି, ରେଡ୍ କଲର୍ କପଡ଼ା ଥିଲା ମୋର, ଆଉ ତ ଏତେ ପତଳା କପଡ଼ା ବୋଲି ମୁଁ ଜାଣିପାରିନଥିଲି। ତ ପେଷ୍ଟିଂ ପେପର ଲଗେଇ ସାରିଲି, ଦେନ୍ ଦେଖିଲା ବେଳକୁ ଏଇଟା ହେଉଛି ମାନେ ପୁରା ପତଳା ଦେଖାଯାଉଛି। ଦେଖନ୍ତୁ, କଲର୍ଟା ରେଡ୍ରୁ ଡିସ୍କଲର୍ ହେଇଗଲା। ତ ମୁଁ ଯାହା ବି 2ଟା ଷ୍ଟୋନ୍ ଲଗେଇଲି, ଯେତେବେଳେ ଜାଣିଲି କି ଏଇଟା ଏତେଟା ଭଲ ଦେଖା ଗ୍ଲେଜିଂ କରିବନି, ତ ମୁଁ ସେଥିପାଇଁ କ'ଣ କଲି କି ନା ଏଇ ଯେଉଁ 3 ନମ୍ବର ଷ୍ଟେପ୍ର ଯେଉଁ ମୁଁ ଆଉ ଲଗେଇଲିନି, ଆକୁ ଛାଡ଼ିଦେଲି, ଆକୁ ଷ୍ଟୋନ୍ ଦେଇଦେଲି। ମୁଁ କହିଲି ନାଇଁ, ଷ୍ଟୋନ୍ ସାରିବାକୁ ପଡ଼ିବନି, ଏମିତିରେ ଗୋଟେ ଏଇ ଷ୍ଟୋନ୍ ତ ମିଟର ବହୁତ ରେଟ୍, ଆଉ ତ ସେଟାରେ ମୁଁ ଲଗେଇବି। ଆଉ ଗୋଟେ ପିଙ୍କ କଲର୍ ଡ୍ରେସ୍ରେ କରିବି, ତାକୁ କରିବି। ଆଉ ଗୋଟେ ଗ୍ରୀନ୍ କଲର୍ ଗୋଟେ ଅଛି, ତ ଏଟା ଗୋଟେ ଗ୍ରୀନ୍ ଅଛି ଏଇଟା, ଆହୁରି ଗୋଟେ ଗ୍ରୀନ୍ କପଡ଼ାରେ ମୁଁ କରିବି। ତ ଏମିତି କରିକି ମୋ କାହ୍ନାର ଜନ୍ମାଷ୍ଟମୀ ପାଇଁ ଡ୍ରେସ୍ ତିଆରି ଚଲେଇଛି। ଆଉ ଦୁଇଟା ଜୁଏଲାରୀ, ହାର, କାନଫୁଲ ସେଟ୍ ବନେଇ ସାରିଛି। ଆଉ ଗୋଟେ କଙ୍ଗନ ତିଆରି କରିଛି, ମାନେ ତିଆରି କରିସାରିଛି କଙ୍ଗନ। ତ ତାକୁ ବାସ୍ ସେଟ୍ କରିବି ଆଉ ତାର ଦେଇକି ତାର ଯେଉଁ ଅଛି ଯାଇକି ତା ହାତରେ ପିନ୍ଧିବା ପାଇଁ ସୁବିଧା ହେବ। ଅଠାର ଶୁଖି ନାହିଁ, ସେଥିପାଇଁ ସେ ଖସିଗଲା। ତ ମୁଁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ, ତ ମୁଁ ଯେଉଁ କାଲି ଯାଇଥିଲି ପଞ୍ଚଲିଙ୍ଗେଶ୍ୱର, ମୁଁ ତ ପଞ୍ଚଲିଙ୍ଗେଶ୍ୱର ଏମିତି ବହୁତ ଥର ଯାଇଛି, ବାକି ବ୍ଲଗ୍ କରିବା ପାଖରୁ 2 ବର୍ଷ ହେଇଯିବ ତ ଆମେ ଯାଇନଥିଲି। ତ ଏଇଟା ଆମେ ଗଲୁ। ତ ପ୍ରତିବର୍ଷ କହିବାକୁ ଗଲେ ଆମେ ଯାଉ, ପ୍ରତି ବର୍ଷକୁ ଥରେ ଦୁଇଥର ଆମେ ଏମିତି ଯାଉ। ତ ଗଲେ ନିହାତି ହବି ମୋତେ ତାଙ୍କ ପଇସାର ଗୋଟେ ଛୋଟ ଗିଫ୍ଟ ଦିଅନ୍ତି, ସେଟା ମୁଁ ସବୁବେଳେ ଆଣିବାକୁ ପସନ୍ଦ କରେ। ସବୁବେଳେ ମୁଁ ସେଇଠି ହିଁ ଗଲେ, ସେଇଥିପାଇଁ ମୁଁ ଲେଖିଥିଲି ସରପ୍ରାଇଜ୍ ଗିଫ୍ଟ କ'ଣ ଅଛି, କ'ଣ ଆଣିଥିଲି। ଆଉ ତ ମୁଁ ସେ ଗୋଟେ ବ୍ୟାଗ୍ ଚୁଜ୍ କରିଥିଲି, କିନ୍ତୁ ରିଟର୍ନ କଲାବେଳେ ସେ ଦୋକାନରେ କେହି ହିଁ ନଥିଲେ। ତ ମୋ ମନ ବହୁତ ଫାଟିଗଲା। ଆଉ ମୁଁ ସେ ବ୍ୟାଗ୍ଟା ଆଣିବାକୁ ବହୁତ ଚାହୁଁଥିଲି। ଆଉ ସେତେବେଳେ ଏତେ ୱେଟ୍ କରିବା ପାଇଁ ବି ଏତେ ଟାୟାର୍ଡ଼ ଲାଗୁଥିଲା ଯେ ୱେଟ୍ ହିଁ କରିବାକୁ ଇଚ୍ଛା ହେଲାନି। ବଟ୍ ଆମେ ଜଗନ୍ନାଥ ମନ୍ଦିର ଯାଇଥାନ୍ତେ, ତ ଜଗନ୍ନାଥ ମନ୍ଦିର ବି ଆଉ ଗଲୁନି, ବହୁତ ଟାୟାର୍ଡ଼ ଲାଗୁଥାଏ। ତ ସେଥିପାଇଁ ଆମେ ରିଟର୍ନ କରିଗଲୁ। ଆଉ କୋଉଦିନ ଗଲେ ମୁଁ ଯିମି ଜଗନ୍ନାଥ ମନ୍ଦିର, ସେଠି ପ୍ରସାଦ ବି ଖାଇବି। ଆଉ ହବ ଯଦି ମୁଁ ସେଠି ଯାଇ ସେ ବ୍ୟାଗ୍ଟା ନେଇକି ନିଶ୍ଚୟ ଆସିବି, ମୋର ବହୁତ ପସନ୍ଦ ଅଛି। ମାତ୍ର ତ 2 ପିସ୍ ଥିଲା, ବଟ୍ ଫେରିଲା ବେଳେ କାହିଁକି ସେଠି କେହି ନଥିଲେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ମେନ୍ ଜିନିଷ, ଅବଶ୍ୟ ମୁଁ ଦୁଇଟା ଚୁଡ଼ି ଆଣିଛି, ଏଇଟା ଆପଣମାନଙ୍କୁ ସାୟଦ ଦେଖିପାରିଥିବେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଦୁଇଟା ଜିନିଷ। ଆଉ କେଉଁ ଗିଫ୍ଟଟା ମୋତେ ପ୍ରତିବର୍ଷ, ମାନେ ଯେତେ ଥର ମୁଁ ଯାଏ ହବ ମୋତେ ସେଇଠି ହିଁ କିଣିକି ଦିଅନ୍ତି। ଏମାଉଣ୍ଟ ବେଶୀ ନୁହଁ, ବଟ୍ ସେଇଟା ବହୁତ ବହୁତ ମୂଲ୍ୟବାନ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଦୁଇଟା ଜିନିଷ ଆଣିଛି, ଗୋଟେ ହେଉଛି ମୋ ଚଏସ୍ରେ ଆଣିଛି, ଆଉ ଗୋଟେ ହବିଙ୍କ ଚଏସ୍ରେ ମୁଁ ଆଣିଛି। ହବି ଏଇଟା ପସନ୍ଦ କଲେ, ଆଉ ହେଉଛି ମୋତେ ବି ପସନ୍ଦ ଆସିଲା। ତ ଇଏ ହେଉଛି ସିନ୍ଦୁର ଫରୁଆ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୁଁ ସେଇଠି ହିଁ ସିନ୍ଦୁର ଫରୁଆ ଆଣେ, ଗୋଟେ ସିନ୍ଦୁର ଫରୁଆ ଆଣିଥିଲି। ତ ଇଏ ଏଇଟା ସେତେବେଳେ ନା 35 ଟଙ୍କା ନେଇଥିଲା। ଏଠି ମିରର ବି ଅଛି, ବା ସିନ୍ଦୁର ହେଇଗଲାଣି। ଏଇଟା 35 ଟଙ୍କା ନେଇଥିଲା ସେତେବେଳେ, ଯେତେବେଳେ ମୋ ମ୍ୟାରେଜ୍ ପ୍ରଥମ ବର୍ଷ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର, ସେତେବେଳେ ମୋତେ ଏଇଟା କିଣିକି ସେ ଦେଇଥିଲେ। ଦେନ୍ ଆହୁରି ଗୋଟେ କିଣିଦେଲେ, ଯେଉଁଟାକି ମୁଁ ପୁରା ପ୍ୟାକ୍ କରିକି ରଖିଛି, ଯେଉଁଟାକି ମୁଁ ନଷ୍ଟ କରିନି। ଆକ୍ଚୁଆଲି କ'ଣ କି ମୁଁ ସିନ୍ଦୁର ଫରୁଆ ଆଣେ ସତ, କିନ୍ତୁ ମୁଁ ଯେହେତୁ ଗୋଟେ ୟୁଜ୍ କରୁଛି, ତ ତେଣୁ ମୁଁ ସବୁ କିଛି ନଷ୍ଟ କରେନି। ଆକୁ କ'ଣ କରିକି ମୁଁ ଜରିର ପୁରା ପ୍ୟାକିଂ କରିକି ରଖିଦିଏ, ତାକି ମୋର ଖରାପ ନ ହଉ, କଲର୍ ନ ଛାଡ଼ୁ, ଧୂଳିମୂଳି ନ ହଉ। ସୋ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ଆଉ ଏଇଟା ସେ ମୋତେ ଆଣିକି ଦେଲେ। ଆଉ କମ୍ ପ୍ରାଇସ୍ ହେଲେ ବି ସିନ୍ଦୁର ଫରୁଆ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ବହୁତ ଦେଖିଲେ ଭଲ ଲାଗେ ଆଣିବାକୁ। ତ ମୋତେ ବହୁତ ଭଲ ଲାଗିଲା, ଡିଜାଇନଟା ବି ବହୁତ ବଢ଼ିଆ ଲାଗିଲା। ଆଉ ତ ଇଏ ଆଉ ଗୋଟେ ମୋ ଚଏସ୍ରେ ମୁଁ ଆଣିଥିଲି। ଇଏ ଦେଖନ୍ତୁ, ମହାଦେବ ଅଛନ୍ତି, ଦେନ୍ ଅଛନ୍ତି ଆମର ହେଉଛି ଦେଖିପାରୁଥିବେ। ତ ଏଇଟା ମୁଁ ନା ପୂଜା ଘରେ ରଖିଲେ ନା କାଳେ ଭାଙ୍ଗି ଭଙ୍ଗା ଯିବ ବି ଭାବୁଛି, କ'ଣ କରିବି। ଆଉ ବେଶୀ ଆକୁ ଧରି ବି ହବନି ଠିକରେ, ଏତେ ଏତେ କ୍ୟୁଟ୍ ହେଇଯିବ, ଏତେ ମାନେ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ସତରେ ବହୁତ ସୁନ୍ଦର ହେଇଛି। ମୁଁ ନେଇକି ତ ଠାକୁର ପାଖରେ ରଖିବି, ମାନେ ଯୋଉଠି ସମସ୍ତେ ଅଛନ୍ତି। ବଟ୍ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ହେଇଛି କି। ତ ଇଏ ଚାଲନ୍ତୁ, ତ ଏଇ ଦୁଇଟା ଥିଲା ମୋର ହେଉଛି ସ୍ପେଶାଲ ଗିଫ୍ଟ, ଯେଉଁଟାକି ମୁଁ ସେଠି ନେଇକି ଆସିଛି। ଆଉ ଚୁଡ଼ି ଆଣିଥିଲି, ଆହୁରି ଯଦି ବା ଆଣିଥାନ୍ତି, ହବି ଖାଲି କାଉଁ କାଉଁ ହେଲେ, ହେଲେ କ'ଣ ଯେତେବେଳେ ଆସୁଛି ମେଞ୍ଚେ ମେଞ୍ଚେ ଖାଲି ବହି ନେଉଛୁ ମୋର। କିନ୍ତୁ ସେ ବ୍ୟାଗ୍ଟା ଯେତେବେଳେ ନ ମିଳିଲା, ମୋତେ ବହୁତ ମନ କଷ୍ଟ ହେଲା। ମୁଁ ଚାହୁଁଥିଲି କି ମୋତେ ବ୍ୟାଗ୍ଟା ମିଳିଯାଉ, କିନ୍ତୁ ସେଠି କେହି ନଥିଲେ ଆଉ ମୁଁ ନା ୱେଟ୍ କରିବାକୁ ଚାହୁଁନଥିଲି। ଆଉ କୋଉଦିନ ଗଲେ ତ ମୁଁ ନିହାତି ଆଣିବି। ତ ଇଏ ହେଉଛି ମୋର ସ୍ପେଶାଲ ଗିଫ୍ଟ। ଓକେ, ତ ଚାଲନ୍ତୁ, ଏବେ ଇଭିନିଂରେ ମୁଁ ଯିବି ସନ୍ଧ୍ୟା ଦେବାକୁ। ଏବେ ତ 5:30, 5:45 ହେଇଗଲାଣି। ତ ଏବେ ମୁଁ ଗଲି ସନ୍ଧ୍ୟା ଦେବା ପାଇଁ। ଆଉ ହେଉଛି ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇସାରେ, ଦେନ୍ ଡିନର ପ୍ରସ୍ତୁତି କଲାବେଳେ ଆପଣମାନଙ୍କ ସହିତ କଥାବାର୍ତ୍ତା।